ନିଟ୍ ପୁନଃ-ପରୀକ୍ଷା ବେଳେ ବନ୍ଧା ହେଲେ ନକଲି ପରୀକ୍ଷାର୍ଥୀ। ବିହାର ଏକାଧିକ ପରୀକ୍ଷା କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବଡ଼ ଆକ୍ସନ। ଯାଞ୍ଚ ବେଳେ ସମୁଦାୟ 30 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ରହିଛନ୍ତି 9 ଜଣ ନକଲି ପରୀକ୍ଷାର୍ଥୀ। ଅନ୍ୟ ପ୍ରକୃତ ପରୀକ୍ଷାର୍ଥୀଙ୍କ ବଦଳରେ ଏହି 9 ଜଣ ପରୀକ୍ଷା ଦେବାକୁ ଆସିଥିଲେ। 9 ଜଣ ନକଲି ପରୀକ୍ଷାର୍ଥୀଙ୍କ ବ୍ୟତୀତ ପରୀକ୍ଷା ଜାଲିଆତି ସହିତ ସମ୍ପୃକ୍ତି ଅଭିଯୋଗରେ ଅନ୍ୟ 21 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ସମ୍ପୂର୍ଣ୍ଣ ର୍ୟାକେଟ୍ରେ ସେମାନଙ୍କର କି ଭୂମିକା ରହିଛି, ସେ ନେଇ କର୍ତ୍ତୃପକ୍ଷ ବର୍ତ୍ତମାନ ତଦନ୍ତ କରୁଛନ୍ତି। ନିଟ୍ ପୁନଃ-ପରୀକ୍ଷା ବେଳେ ବନ୍ଧା ହେଲେ ନକଲି ପରୀକ୍ଷାର୍ଥୀ। ବିହାର ଏକାଧିକ ପରୀକ୍ଷା କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବଡ଼ ଆକ୍ସନ। ଯାଞ୍ଚ ବେଳେ ସମୁଦାୟ 30 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ରହିଛନ୍ତି 9 ଜଣ ନକଲି ପରୀକ୍ଷାର୍ଥୀ। ଅନ୍ୟ ପ୍ରକୃତ ପରୀକ୍ଷାର୍ଥୀଙ୍କ ବଦଳରେ ଏହି 9 ଜଣ ପରୀକ୍ଷା ଦେବାକୁ ଆସିଥିଲେ। 9 ଜଣ ନକଲି ପରୀକ୍ଷାର୍ଥୀଙ୍କ ବ୍ୟତୀତ ପରୀକ୍ଷା ଜାଲିଆତି ସହିତ ସମ୍ପୃକ୍ତି ଅଭିଯୋଗରେ ଅନ୍ୟ 21 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ସମ୍ପୂର୍ଣ୍ଣ ର୍ୟାକେଟ୍ରେ ସେମାନଙ୍କର କି ଭୂମିକା ରହିଛି, ସେ ନେଇ କର୍ତ୍ତୃପକ୍ଷ ବର୍ତ୍ତମାନ ତଦନ୍ତ କରୁଛନ୍ତି। ନିଟ୍ ପୁନଃ-ପରୀକ୍ଷା ବେଳେ ବନ୍ଧା ହେଲେ ନକଲି ପରୀକ୍ଷାର୍ଥୀ। ବିହାର ଏକାଧିକ ପରୀକ୍ଷା କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବଡ଼ ଆକ୍ସନ। ଯାଞ୍ଚ ବେଳେ ସମୁଦାୟ 30 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ରହିଛନ୍ତି 9 ଜଣ ନକଲି ପରୀକ୍ଷାର୍ଥୀ। ଅନ୍ୟ ପ୍ରକୃତ ପରୀକ୍ଷାର୍ଥୀଙ୍କ ବଦଳରେ ଏହି 9 ଜଣ ପରୀକ୍ଷା ଦେବାକୁ ଆସିଥିଲେ। 9 ଜଣ ନକଲି ପରୀକ୍ଷାର୍ଥୀଙ୍କ ବ୍ୟତୀତ ପରୀକ୍ଷା ଜାଲିଆତି ସହିତ ସମ୍ପୃକ୍ତି ଅଭିଯୋଗରେ ଅନ୍ୟ 21 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ସମ୍ପୂର୍ଣ୍ଣ ର୍ୟାକେଟ୍ରେ ସେମାନଙ୍କର କି ଭୂମିକା ରହିଛି, ସେ ନେଇ କର୍ତ୍ତୃପକ୍ଷ ବର୍ତ୍ତମାନ ତଦନ୍ତ କରୁଛନ୍ତି। ନିଟ୍ ପୁନଃ-ପରୀକ୍ଷା ବେଳେ ବନ୍ଧା ହେଲେ ନକଲି ପରୀକ୍ଷାର୍ଥୀ। ବିହାର ଏକାଧିକ ପରୀକ୍ଷା କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବଡ଼ ଆକ୍ସନ। ଯାଞ୍ଚ ବେଳେ ସମୁଦାୟ 30 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ରହିଛନ୍ତି 9 ଜଣ ନକଲି ପରୀକ୍ଷାର୍ଥୀ। ଅନ୍ୟ ପ୍ରକୃତ ପରୀକ୍ଷାର୍ଥୀଙ୍କ ବଦଳରେ ଏହି 9 ଜଣ ପରୀକ୍ଷା ଦେବାକୁ ଆସିଥିଲେ। 9 ଜଣ ନକଲି ପରୀକ୍ଷାର୍ଥୀଙ୍କ ବ୍ୟତୀତ ପରୀକ୍ଷା ଜାଲିଆତି ସହିତ ସମ୍ପୃକ୍ତି ଅଭିଯୋଗରେ ଅନ୍ୟ 21 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ସମ୍ପୂର୍ଣ୍ଣ ର୍ୟାକେଟ୍ରେ ସେମାନଙ୍କର କି ଭୂମିକା ରହିଛି, ସେ ନେଇ କର୍ତ୍ତୃପକ୍ଷ ବର୍ତ୍ତମାନ ତଦନ୍ତ କରୁଛନ୍ତି। ନିଟ୍ ପୁନଃ-ପରୀକ୍ଷା ବେଳେ ବନ୍ଧା ହେଲେ ନକଲି ପରୀକ୍ଷାର୍ଥୀ। ବିହାର ଏକାଧିକ ପରୀକ୍ଷା କେନ୍ଦ୍ରରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବଡ଼ ଆକ୍ସନ। ଯାଞ୍ଚ ବେଳେ ସମୁଦାୟ 30 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ରହିଛନ୍ତି 9 ଜଣ ନକଲି ପରୀକ୍ଷାର୍ଥୀ। ଅନ୍ୟ ପ୍ରକୃତ ପରୀକ୍ଷାର୍ଥୀଙ୍କ ବଦଳରେ ଏହି 9 ଜଣ ପରୀକ୍ଷା ଦେବାକୁ ଆସିଥିଲେ। 9 ଜଣ ନକଲି ପରୀକ୍ଷାର୍ଥୀଙ୍କ ବ୍ୟତୀତ ପରୀକ୍ଷା ଜାଲିଆତି ସହିତ ସମ୍ପୃକ୍ତି ଅଭିଯୋଗରେ ଅନ୍ୟ 21 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ସମ୍ପୂର୍ଣ୍ଣ ର୍ୟାକେଟ୍ରେ ସେମାନଙ୍କର କି ଭୂମିକା ରହିଛି, ସେ ନେଇ କର୍ତ୍ତୃପକ୍ଷ ବର୍ତ୍ତମାନ ତଦନ୍ତ କରୁଛନ୍ତି।